ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମେ 5, ମଙ୍ଗଳବାର। ଆପଣମାନେ ଦେଖୁଛନ୍ତି ବିଏସ୍ ଓଡ଼ିଆ ନ୍ୟୁଜ୍। ଜାଣିବା ଆଜିର ମୁଖ୍ୟ ଖବର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଗାମୀ 4 ଦିନ ଯାଏଁ ପ୍ରବଳ ବର୍ଷା, 7 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆହୁରି 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ଆଜି 7 ଜିଲ୍ଲା ଓ କାଲି 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ କୁଆପଥର ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ବର୍ତ୍ତମାନ ମେଘୁଆ ପାଗ ସହ ଖରା ଗାୟବ ହୋଇଥିବା ବେଳେ ତାତିରୁ ମିଳିଛି ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରୁ ମେଘୁଆ ପାଗ ସହ ବର୍ଷା ସମ୍ଭାବନା ଥିବା ବେଳେ ଆଗାମୀ 4 ଦିନ ଯାଏଁ ପ୍ରବଳ ବର୍ଷା ଓ ପବନ ପାଇଁ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ବେଳେ 7 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ବଜ୍ରପାତ ସହ ବର୍ଷା ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ସେହିପରି ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଏହି 16 ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ସମ୍ଭାବନା ଓ 40ରୁ 50 କିମି ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଦଳିଲା ବନ୍ଦେ ଭାରତ ସମେତ 40ରୁ ଉର୍ଦ୍ଧ୍ୱ ଟ୍ରେନ୍ର ରୁଟ୍। ବର୍ତ୍ତମାନ ବନ୍ଦେ ଭାରତ ସମେତ 40ରୁ ଉର୍ଦ୍ଧ୍ୱ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ରହିବ। ସୂଚନା ଅନୁସାରେ, ଉତ୍ତରପ୍ରଦେଶ ଜୌନପୁର ଜିଲ୍ଲା ଜଙ୍କସନ ଷ୍ଟେସନର ୟାର୍ଡ ରିମଡେଲିଂ କାମ ଆରମ୍ଭ କରାଯାଇଛି। ଏହି କାରଣରୁ ଏହି ମାସରେ 40ରୁ ଅଧିକ ଟ୍ରେନ୍ କେବଳ ପ୍ରଭାବିତ ହେବ ନାହିଁ, ବରଂ ଏହି ସବୁ ଟ୍ରେନ୍ର ରୁଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦିଆଯିବ। କେବଳ ସେତିକି ନୁହେଁ, ଏହି କାର୍ଯ୍ୟ ପାଇଁ ଏଠାରେ ପ୍ରି ନନ୍ ଇଣ୍ଟରଲକ୍ କାମ କରାଯିବ, ଯାହାଫଳରେ ଏହି ରୁଟ୍ ଦେଇ ଯାଉଥିବା ସମସ୍ତ 40ରୁ ଅଧିକ ଟ୍ରେନ୍ର ଗତିପଥରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପାକିସ୍ତାନରେ ମହଙ୍ଗା ମାଡ଼, ପିଆଜ 1200 ତ ମାଛ 900। ଲାହୋରର ପରିବା ବଜାରର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ନିଆଁ ଲଗାଇ ଦେଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମର ପଡ଼ୋଶୀ ଦେଶ ପାକିସ୍ତାନରେ ମହଙ୍ଗା ମାଡ଼ ଜନତାଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଲୋକମାନେ ଏପରି ଅବସ୍ଥାରେ ଅଛନ୍ତି ଯେ ସେମାନେ ଏବେ ଖୋଲାଖୋଲି ଭାବେ ନିଜ ସରକାରଙ୍କ ନୀତି ଉପରେ ପ୍ରଶ୍ନ ଉଠାଉଛନ୍ତି ଏବଂ ଭାରତ ସହିତ ବ୍ୟାପାର ଆରମ୍ଭ କରିବା ପାଇଁ ଗୁହାରି କରୁଛନ୍ତି। ଏହା ସବୁ ଏକ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ପଷ୍ଟ ହୋଇଛି, ଯେଉଁଠାରେ ୟୁଟ୍ୟୁବ୍ ଚ୍ୟାନେଲ ରିଅଲ୍ ଏଣ୍ଟରଟେନମେଣ୍ଟ ଟିଭିର ସୋଏବ ଚୌଧୁରୀ ଲୋକମାନଙ୍କ ସହ ମହଙ୍ଗା ମାଡ଼ ଏବଂ ଭାରତ ସହିତ ବ୍ୟାପାର ସମ୍ପର୍କରେ ଆଲୋଚନା କରୁଛନ୍ତି। ଭିଡ଼ିଓରେ ଯେତେବେଳେ ଜଣେ ଦୋକାନୀଙ୍କୁ ପିଆଜ ଦର ପଚରାଗଲା, ସେ କହିଥିଲେ ଯେ ପାକିସ୍ତାନରେ ଏବେ ପିଆଜ କିଲୋ ପ୍ରତି 240ରୁ 250 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଯେଉଁମାନେ ପାଇକାରୀ ଦରରେ, ଅର୍ଥାତ୍ ଏକ ଧଡ଼ି 5 କିଲୋ ପିଆଜ କିଣିବାକୁ ବଜାରକୁ ଆସୁଛନ୍ତି, ସେମାନଙ୍କୁ ଏଥିପାଇଁ 1200 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ୁଛି। ଦୋକାନୀ ଜଣକ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଭାରତରେ ଏହି ପିଆଜ କିଲୋ ପ୍ରତି 20ରୁ 40 ଟଙ୍କା ମଧ୍ୟରେ ମିଳିଥାଏ। ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ, ଅଧିକ ଯାତ୍ରୀ ନେଲେ କାର୍ଯ୍ୟାନୁଷ୍ଠାନ। ଜବଲପୁର ଅଘଟଣ ପରେ ମନେ ପଡ଼ିଲା ଯାତ୍ରୀଙ୍କ ସୁରକ୍ଷା କଥା। ନୌକାରେ ଯାତ୍ରା କରୁଥିବା ପ୍ରତ୍ୟେକ ବ୍ୟକ୍ତି ଲାଇଫ୍ ଜ୍ୟାକେଟ୍, ଜୀବନ ରକ୍ଷାକାରୀ ଜ୍ୟାକେଟ୍ ପିନ୍ଧିବେ। ଯାତ୍ରୀବାହୀ ନୌକାରେ କ୍ଷମତାଠାରୁ ଅଧିକ ଯାତ୍ରୀ ପରିବହନ ହୋଇପାରିବ ନାହିଁ। ନିୟମ ଠିକ୍ ଭାବେ ପାଳନ ହେଉଛି କି ନାହିଁ, ତାହା ସୁନିଶ୍ଚିତ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ନିୟମିତ ଭାବେ ଯାଞ୍ଚ କରିବେ। 2014 ମସିହାରେ ସମ୍ବଲପୁରରେ ମର୍ମନ୍ତୁଦ ନୌକା ବୁଡ଼ି ଦୁର୍ଘଟଣା ପରେ ସରକାରଙ୍କ ପକ୍ଷରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। 2 ଦିନ ତଳେ ମଧ୍ୟପ୍ରଦେଶର ଜବଲପୁରରେ ନୌକା ବୁଡ଼ି ଘଟଣା ପରେ ପୁଣି ଥରେ ଓଡ଼ିଶା ପରିବହନ ବିଭାଗ ଏପରି ନିର୍ଦ୍ଦେଶନାମା ଜାରି କରିଛି। ସରକାରଙ୍କ ନିର୍ଦ୍ଦେଶନାମା ହିଁ କହୁଛି, ନୌକାରେ ଯାତ୍ରୀ ପରିବହନ ସମ୍ପର୍କିତ ନିର୍ଦ୍ଦେଶନାମା କେବଳ ସରକାରୀ ନଥିରେ ସୀମିତ ରହିଯାଇଛି। ଆସନ୍ତା 8ରେ ରଥଯାତ୍ରା ପ୍ରଥମ ସମନ୍ୱୟ ବୈଠକ, ବିଭିନ୍ନ ବିଭାଗ ମଧ୍ୟରେ ହେବ ଆଲୋଚନା। ଜୁଲାଇ 16ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ପୁରୀ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ସମସ୍ତ ବିଭାଗ ମଧ୍ୟ ସଜାଗ ରହିଛି। ଏନେଇ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଆସନ୍ତା 8 ତାରିଖରେ ରଥଯାତ୍ରା ପ୍ରଥମ ସମନ୍ୱୟ ସମିତି ବୈଠକ ଅନୁଷ୍ଠିତ ହେବ। ପୁରୀ ଟାଉନ୍ ହଲ୍ଠାରେ ଆୟୋଜିତ ହେବାକୁ ଥିବା ଏହି ବୈଠକରେ କେନ୍ଦ୍ରାଞ୍ଚଳ ଆରଡିସି ଅଧ୍ୟକ୍ଷତା କରିବେ। ରୁଷିଆରେ ବାଲୁକା କଳା ପ୍ରଦର୍ଶନ କରିବେ ଓଡ଼ିଆ ପୁଅ ଓମ୍ ପ୍ରକାଶ। ଭାରତ ରୁଷିଆ ଦୂତାବାସଙ୍କ ମିଳିତ ଆନୁକୂଲ୍ୟରେ ଚଳିତ ମାସ 10ରୁ 12 ତାରିଖ ପର୍ଯ୍ୟନ୍ତ ରୁଷିଆର ଏଲିସ୍ତାଠାରେ ଭାରତୀୟ ସଂସ୍କୃତି ଦିବସ, ଡେ ଅଫ୍ ଇଣ୍ଡିଆନ୍ କଲଚର ପାଳନ କରାଯିବ। ଏଥିରେ ବାଲୁକା କଳା ପ୍ରଦର୍ଶନ କରିବା ପାଇଁ ନିମନ୍ତ୍ରିତ ହୋଇଛନ୍ତି ଓଡ଼ିଆ ପୁଅ। ସେ ହେଲେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଡଙ୍ଗରମୁଣ୍ଡା ଗ୍ରାମର ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ଡକ୍ଟର ଓମ୍ ପ୍ରକାଶ ସାହୁ। ଓମ୍ ପ୍ରକାଶ ବୌଦ୍ଧ ସଂସ୍କୃତି ଉପରେ ଆଧାରିତ ଏକ କଳାକୃତି ତିଆରି କରିବେ ବୋଲି ପ୍ରକାଶ କରିଛନ୍ତି।
ହିଜବୁଲ୍ଲାର ସୁଇସାଇଡ୍ ଡ୍ରୋନ୍ ବିନା ସିଗ୍ନାଲରେ ଇସ୍ରାଏଲ ସେନାକୁ କରୁଛି ଟାର୍ଗେଟ। ହିଜବୁଲ୍ଲା ଏକ ନୂଆ ଏବଂ ବିପଜ୍ଜନକ ଅସ୍ତ୍ର ବ୍ୟବହାର କରିବା ଆରମ୍ଭ କରିଛି, ଯାହାକୁ ଚିହ୍ନିବା ଏବଂ ଅଟକାଇବା ଅତ୍ୟନ୍ତ କଷ୍ଟକର। ଏହା ହେଉଛି ଏକ ଫାଇବର ଅପ୍ଟିକ୍ ଡ୍ରୋନ୍, ଯେଉଁଥିରେ ବିସ୍ଫୋରକ ଖଞ୍ଜା ଯାଇଥାଏ ଏବଂ ଏହା କୌଣସି ବେତାର ସଂକେତ, ୱେୟାରଲେସ୍ ସିଗ୍ନାଲ ବିନା କାମ କରିଥାଏ। ନିକଟରେ ଜାରି ହୋଇଥିବା ଏକ ଭିଡିଓରେ ଏହି ଡ୍ରୋନ୍ ଦକ୍ଷିଣ ଲେବାନନର କୋଠାଗୁଡ଼ିକ ଉପରେ ଦେଇ ଉଡ଼ି ଏକ ଇସ୍ରାଏଲୀ ଟ୍ୟାଙ୍କ ନିକଟରେ ପହଞ୍ଚୁଥିବା ଦେଖିବାକୁ ମିଳିଛି। ରାଜ୍ୟର ସବୁଠୁ ବଡ଼ ସ୍କାମରେ ସିବିଆଇର ବଡ଼ ଆକ୍ସନ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ସାମ୍ନାକୁ ଆସିଲା ବିହାର ଲିଙ୍କ। ରାଜ୍ୟର ସବୁଠୁ ବଡ଼ ସ୍କାମରେ ସିବିଆଇର ବଡ଼ ଆକ୍ସନ। ମାମଲାରେ ଫେରାର ଆଠ ଅଭିଯୁକ୍ତଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି କଲା କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି। ଆଠ ଅଭିଯୁକ୍ତଙ୍କ ନାମ ହେଲା ଅନ୍ୱେଷ ନାୟକ, ଆଶିଷ କୁମାର, ବଳରାମ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ଗୋବିନ୍ଦ ତ୍ରିପାଠୀ, ଗୋପାଳ କୃଷ୍ଣ ଦାସ, ଗୋପୀ ରମଣ ଓ ସଞ୍ଜୟ କୁମାର। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତମାନଙ୍କ ଓଡ଼ିଶାରେ ଥିଲା ବେଶ୍ ଦବଦବା। ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏମାନଙ୍କୁ ସୁରକ୍ଷା ଦେଉଥିଲେ ବୋଲି ସିବିଆଇ ତଦନ୍ତ ବେଳେ ଜାଣିବାକୁ ପାଇଛି। ସିବିଆଇ ତଦନ୍ତ ଅନୁସାରେ ଏପର୍ଯ୍ୟନ୍ତ ମାମଲାରେ 133 ଜଣ ଗିରଫ ହୋଇସାରିଛନ୍ତି। 16 ଜଣ ଦଲାଲଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିସାରିଛି। ହେଲେ ଏବେ ବି ଆହୁରି ଅନେକ ଦଲାଲ ଅଛନ୍ତି, ଯେଉଁମାନେ ବାହାରେ ବୁଲୁଛନ୍ତି। ସିବିଆଇ ନୋଟିସ୍ ପରେ ବି ହାଜର ହେଉନାହାନ୍ତି କି ଉତ୍ତର ଦେଉନାହାନ୍ତି। ଏଣେ ତଦନ୍ତର ଅଗ୍ରଗତି ନେଇ ସିବିଆଇ କୋର୍ଟଙ୍କ ନିକଟରେ ଦାଖଲ କରିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମମତା ଓ ଷ୍ଟାଲିନଙ୍କ ପାଇଁ ପ୍ରଚାର କରିଥିଲେ ଅରବିନ୍ଦ କେଜରିୱାଲ, ହେଲେ ଦୁହିଁଙ୍କର ଚାଲିଗଲା କ୍ଷମତା। ପଶ୍ଚିମବଙ୍ଗ ଓ ତାମିଲନାଡୁ ବିଧାନସଭା ନିର୍ବାଚନର ଫଳାଫଳ ନା କେବଳ ଆଞ୍ଚଳିକ ଦଳକୁ ଚକିତ କରିଛି, ବରଂ ବିରୋଧୀ ଦଳର ବଡ଼ ଚେହେରାର ନିର୍ବାଚନୀ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଛି। ଏହି ନିର୍ବାଚନରେ ସବୁଠାରୁ ଅଧିକ ଚର୍ଚ୍ଚା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ନେଇ ରହିଛି। କେଜରିୱାଲ ମମତା ବାନାର୍ଜୀ ଓ ଏମକେ ଷ୍ଟାଲିନଙ୍କ ପକ୍ଷରେ ପୂରା ଶକ୍ତି ଲଗାଇ ଦେଇଥିଲେ। କିନ୍ତୁ ଏବେ ଫଳାଫଳ ଯାହା ରହିଛି, ସେଥିରୁ ଜଣାପଡ଼ୁଛି ଜନତା ତାଙ୍କୁ ଖାରଜ କରିଛନ୍ତି। ପ୍ରଚଣ୍ଡ ତାତିରୁ ମିଳିବ ତ୍ରାହି, ଘରେ ପହଞ୍ଚିବ ଭତ୍ତା, ବୃଦ୍ଧ ଓ ଅସହାୟଙ୍କୁ ସରକାର ଦେବେ ଡୋରଷ୍ଟେପ୍ ସେବା। ରାଜ୍ୟରେ ଏବେ ଅସମ୍ଭାଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରତିଦିନ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ କେତେକ ସ୍ଥାନରେ ଏହା 45 ଡିଗ୍ରୀ ମଧ୍ୟ ଅତିକ୍ରମ କଲାଣି। ଏହି ଭୟଙ୍କର ତାତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନା ଏମ୍ବିପିୱାଇ ଅଧୀନରେ ଭତ୍ତା ପାଉଥିବା ବୃଦ୍ଧ, ଅସହାୟ ଓ ଭିନ୍ନକ୍ଷମମାନଙ୍କୁ ଆଉ ଖରାରେ ବାହାରକୁ ଆସିବାକୁ ପଡ଼ିବ ନାହିଁ। ଏଣିକି ସେମାନଙ୍କୁ ସେମାନଙ୍କ ଘର ଦ୍ୱାର ମୁହଁରେ ଭତ୍ତା ଯୋଗାଇ ଦିଆଯିବ। ସରକାରଙ୍କ ଆଶଙ୍କା ଯେ ଭତ୍ତା କେନ୍ଦ୍ରରୁ ଆସିବା ସମୟରେ ଅଧିକାରୀମାନେ ଅଂଶୁଘାତ, ଡିହାଇଡ୍ରେଟ୍ କିମ୍ବା ହିଟ୍ ଏକ୍ସହଷ୍ଟନର ଶିକାର ହୋଇପାରନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଡୋର ଷ୍ଟେପ୍ ସେବା ଆରମ୍ଭ ହୋଇଛି। ଡୋର ଷ୍ଟେପ୍ ଡେଲିଭରି: ଯେଉଁମାନେ ଅଧିକ ବୃଦ୍ଧ, ଅସୁସ୍ଥ କିମ୍ବା ଚାଲିବାକୁ ଅକ୍ଷମ, ସେମାନଙ୍କୁ ଘରେ ଭତ୍ତା ଦିଆଯିବ। କେନ୍ଦ୍ରରେ ସୁବିଧା କୁହାଯାଇଛି ଯେ ଯେଉଁ ସ୍ଥାନରେ ଭତ୍ତା ବଣ୍ଟନ କେନ୍ଦ୍ର ରହିଛି, ସେଠାରେ ପର୍ଯ୍ୟାପ୍ତ ପିଇବା ପାଣି ଏବଂ ଓଆର୍ଏସ୍ ପ୍ୟାକେଟ୍ ମହଜୁଦ ରଖିବାକୁ କୁହାଯାଇଛି। ଟ୍ରମ୍ପଙ୍କ ପ୍ରୋଜେକ୍ଟ ଫ୍ରିଡମ୍, ହରମୁଜ ପ୍ରଣାଳୀରୁ ଜାହାଜ ଉଦ୍ଧାର କରିବ ଆମେରିକା। ଉପସାଗରୀୟ ଅଞ୍ଚଳରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରୋଜେକ୍ଟ ଫ୍ରିଡମ୍ ନାମକ ଏକ ନୂଆ ଅଭିଯାନ ଘୋଷଣା କରିଛନ୍ତି। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜରେ ଫସି ରହିଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବେ ବାହାର କରିବା। ଏହା ସହିତ ଟ୍ରମ୍ପ ଏହି ଅଞ୍ଚଳରେ ଚାଲିଥିବା ସଂଘର୍ଷକୁ ସମାପ୍ତ କରିବା ପାଇଁ ଇରାନ ପକ୍ଷରୁ ଦିଆଯାଇଥିବା ନୂଆ ପ୍ରସ୍ତାବକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ଆସିଲା ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୋମବାର ଦିନ ଭୁବନେଶ୍ୱରସ୍ଥିତ ମହିଳା ଓ ଶିଶୁ ବିକାଶ ବିଭାଗର ସମ୍ମିଳନୀ କକ୍ଷରୁ ଆଭାସୀ ମାଧ୍ୟମରେ ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବାଦ୍ ପଡ଼ିଯାଇଥିବା 79,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 61 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି, ଯାହା ଡିବିଟି ମାଧ୍ୟମରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ବିଜେପିର ଐତିହାସିକ ବିଜୟ, ଟିଏମସିର 15 ବର୍ଷ ଶାସନର ଘଟିଲା ପତନ। ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ସରକାର ଗଢ଼ିବ ଭାଜପା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ଆଣିଛି। ଏଠାରେ ଭାଜପା ବିପୁଳ ବିଜୟ ହାସଲ ସହ ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛି। 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମ୍ୟାଜିକ୍ ସଂଖ୍ୟା 148 ହୋଇଥିବା ବେଳେ ବିଜେପି ଦଳ 200ରୁ ଉର୍ଦ୍ଧ୍ୱ ଆସନରେ ଆଗୁଆ ରହି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଟିଏମସିର 15 ବର୍ଷ ଶାସନର ଅନ୍ତ ଘଟାଇବାକୁ ଯାଉଛି। ତାମିଲନାଡୁରେ ଟିଭିକେ ସରକାର। ତାଲାପତି ବିଜୟ ଭାବରେ ଜଣାଶୁଣା ସୁପରଷ୍ଟାର ବିଜୟ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ଇତିହାସ ରଚିଛନ୍ତି। ତାଙ୍କ ଦଳ ତାମିଲାଗା ଭେଟ୍ରି କାଜାଗମ ଟିଭିକେ ଏହାର ପ୍ରଥମ ନିର୍ବାଚନ ଲଢ଼େଇରେ ଝଡ଼ ସୃଷ୍ଟି କରିଛି। ଟିଭିକେ 109 ଆସନରେ ଆଗୁଆ ଥିବା ବେଳେ ଏଆଇଡିଏମ୍କେ 65, ଡିଏମ୍କେ 60 ଆସନରେ ଆଗୁଆ ରହିଛନ୍ତି। ଥାଲାପତି ବିଜୟ ତାଙ୍କର ପ୍ରଥମ ନିର୍ବାଚନରେ ନିର୍ବାଚନୀ କ୍ଷେତ୍ରରେ ନିଜର ଛାପ ସୃଷ୍ଟି କରିଛନ୍ତି ଏବଂ ସରକାର ଗଠନ କରିବାକୁ ଯାଉଛନ୍ତି। କୁହାଯାଉଛି, ଆଠଟି ପ୍ରତିଶ୍ରୁତିରେ ସେ ବିଜୟ ହାସଲ କରିଛନ୍ତି। ମହିଳାମାନଙ୍କ ପାଇଁ ମାସିକ 2500 ଟଙ୍କାର ସହାୟତା, କ୍ଷୁଦ୍ର ଚାଷୀଙ୍କ ପାଇଁ ଫସଲ ଋଣ ଛାଡ଼, ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗମାନଙ୍କୁ ପ୍ରତି ମାସରେ 3000 ଟଙ୍କାର ଭତ୍ତା, ଭଉଣୀ ଝିଅଙ୍କ ବିବାହ ପାଇଁ 8 ଗ୍ରାମ ସୁନା, 200 ୟୁନିଟ୍ ମାଗଣା ବିଜୁଳି, ପାଇପ୍ ଯୋଗେ ଜଳ ଯୋଗାଣ, ପ୍ରତିବର୍ଷ ଛଅଟି ମାଗଣା ଏଲ୍ପିଜି ସିଲିଣ୍ଡର ଦେବାର ପ୍ରତିଶ୍ରୁତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ, ଗ୍ରାଜୁଏଟମାନଙ୍କୁ 4000 ଟଙ୍କା ଏବଂ ଡିପ୍ଲୋମାଧାରୀଙ୍କୁ 2500 ଟଙ୍କାର ଭତ୍ତା। ମୁଖ୍ୟ ସଚିବଙ୍କ ବଡ଼ ପଦକ୍ଷେପ, ପଶ୍ଚିମବଙ୍ଗରେ ଫାଇଲ୍ ସ୍ଥାନାନ୍ତର ମନା। ପଶ୍ଚିମବଙ୍ଗରେ ନୂଆ ସରକାର ଗଠନ ହେଉଥିବା ବେଳେ ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗରେ ସରକାରୀ ଫାଇଲ୍ ସ୍ଥାନାନ୍ତରକୁ ନେଇ ମୁଖ୍ୟ ସଚିବ ସମସ୍ତ ବିଭାଗୀୟ ସଚିବ ଏବଂ ଅଧିକାରୀଙ୍କ ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସରକାରୀ ଫାଇଲ୍ ସ୍ଥାନାନ୍ତରକୁ ବାରଣ କରାଯାଇଛି। ନିର୍ଦ୍ଦେଶନାମାରେ କୁହାଯାଇଛି ଯେ କୌଣସି ବିଭାଗର ଫାଇଲ୍ ନଷ୍ଟ କରାଯାଇ ପାରିବ ନାହିଁ କି ସ୍ଥାନାନ୍ତର କରାଯାଇ ପାରିବ ନାହିଁ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିଜୟନ, ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଏପରି। କେରଳମ ବିଧାନସଭା ନିର୍ବାଚନର ଫଳାଫଳ ଆସିଛି। ଯଦିଓ ବର୍ତ୍ତମାନ ଅନେକ ନିର୍ବାଚନ ମଣ୍ଡଳୀରେ ଭୋଟ ଗଣତି ଚାଲିଛି। ଧାରା ଅନୁସାରେ ବାମପନ୍ଥୀମାନେ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ୟୁଡିଏଫ୍ ଗତ 10 ବର୍ଷ ଧରି କ୍ଷମତାରେ ଥିବା ଏଲଡିଏଫ୍କୁ ଗାଦିଚ୍ୟୁତ କରିଛି। ଏହି ସମୟରେ ତାଙ୍କ ପରାଜୟକୁ ଗ୍ରହଣ କରିନପାରି ବିଜୟନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ସହିତ ଏହା ନିଶ୍ଚିତ ହୋଇଯାଇଛି ଯେ ୟୁଡିଏଫ୍ ରାଜ୍ୟରେ କ୍ଷମତା ଗ୍ରହଣ କରିବ। କେରଳମରେ ଏହି ପରାଜୟ ସହିତ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ କୌଣସି ବାମପନ୍ଥୀ ଦଳ ଦେଶର କୌଣସି ରାଜ୍ୟରେ କ୍ଷମତାରେ ରହିବ ନାହିଁ। କେରଳମରେ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟର ପ୍ରଦର୍ଶନ ଚମତ୍କାର ରହିଛି। କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ଭାଡ୍ରା କେରଳର ଜନସାଧାରଣଙ୍କ ପ୍ରତି ତାଙ୍କର କୃତଜ୍ଞତା ପ୍ରକାଶ କରିଛନ୍ତି। ସେ ୟୁଡିଏଫ୍ ପ୍ରତି ସେମାନଙ୍କର ସମର୍ଥନ ଏବଂ ବିଶ୍ୱାସ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଇପିଏଲ୍ ଖବର, ଲକ୍ଷ୍ନୌ ସୁପର ଜାଏଣ୍ଟକୁ ପରାସ୍ତ କଲା ମୁମ୍ବାଇ। ଆଇପିଏଲ୍ 2026ର 47ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏକ ଅବିଶ୍ୱସନୀୟ ବିଜୟ ହାସଲ କରିଛି। ରୋହିତ ଶର୍ମା ଏବଂ ରୟାନ ରିକଲ୍ଟନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ମୁମ୍ବାଇ 6 ୱିକେଟରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ପରାସ୍ତ କରିଛି। ଏହି ବିଜୟ ସହ ମୁମ୍ବାଇ ନିଜର ପ୍ଲେ ଅଫ୍ ଆଶାକୁ କୌଣସି ପ୍ରକାରେ ବଞ୍ଚାଇ ରଖିବାରେ ସଫଳ ହୋଇଛି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ନିକୋଲାସ ପୁରନଙ୍କ 63 ରନ୍ ଓ ମିଚେଲ ମାର୍ଶଙ୍କ 44 ରନ୍ ବଳରେ 5 ୱିକେଟ୍ ହରାଇ 228 ରନ୍ କରିଥିଲା। ଜବାବରେ ରିୟାନ ରିକଲ୍ଟନ 83 ରନ୍ ଓ ରୋହିତ ଶର୍ମାଙ୍କ 84 ରନ୍ର ବିସ୍ଫୋରକ ଇନିଂସ ବଳରେ ମୁମ୍ବାଇ 18 ଓଭର 4 ବଲରେ 4 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି।